ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ବାତିଲ। ସ୍ଥଗିତ ରହିଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସିବିଏସ୍ଇ ପରୀକ୍ଷା ନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଜୁନ୍ 1 ତାରିଖରେ ସ୍ଥିତି ସମୀକ୍ଷା କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ବୋର୍ଡ ଦ୍ୱାରା ଏକ ନିର୍ଦ୍ଧାରିତ ମାନଦଣ୍ଡ ପ୍ରସ୍ତୁତ କରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କୁହାଯାଇଛି। କୌଣସି ପରୀକ୍ଷାର୍ଥୀ ନିଜର ନମ୍ବରରେ ଅସନ୍ତୋଷ ପ୍ରକାଶ କଲେ ତାଙ୍କୁ ପରେ ପରୀକ୍ଷାରେ ବସିବାକୁ ସୁଯୋଗ ମିଳିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଘଣ୍ଟ ହେଲେ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ସୂଚନା ଦିଆଯିବ। ଦେଶରେ କରୋନା ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଥିବା ବେଳେ ମେ ମାସରେ ଅନୁଷ୍ଠିତ ହେବାକୁ ଥିବା ସିବିଏସ୍ଇ ବୋର୍ଡ ପରୀକ୍ଷାକୁ ନେଇ ଚିନ୍ତା ପ୍ରକାଶ ପାଇଥିଲା। ଏନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବୈଠକରେ ଶିକ୍ଷାମନ୍ତ୍ରୀ ରମେଶ ନିଶଙ୍କ ପୋଖରିଆଲ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମେ 4 ତାରିଖରୁ ସିବିଏସ୍ଇର ଦ୍ୱାଦଶ ଏବଂ ଦଶମ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। ଦଶମ ଶ୍ରେଣୀ ପରୀକ୍ଷା ଜୁନ୍ 7 ତାରିଖରେ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 12 ତାରିଖରେ ଶେଷ ହେବା ପାଇଁ ସୂଚୀ ପ୍ରସ୍ତୁତ ହୋଇଥିବା ଫେବୃଆରୀରେ ସିବିଏସ୍ଇ ପକ୍ଷରୁ କୁହାଯାଇଥିଲା। ସେତେବେଳେ ଦେଶରେ କୋଭିଡ ସଂକ୍ରମଣ ଦୈନିକ 15,000ରୁ କମ୍ ରହିଥିଲା। ତେବେ ବର୍ତ୍ତମାନ ପରିସ୍ଥିତିରେ ସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
For the time being corona ଅଛି, ହଁ, ସେଇ ପାଇଁ ଏକ୍ଜାମ୍ ବନ୍ଦ ହେଲା, ଠିକ୍ ଅଛି। କିନ୍ତୁ ଯଦି ଆମକୁ ଏକ୍ସେପସନାଲ ଭାବରେ ମାନିବେ କି ଏଇ ପିଲା ବୋର୍ଡ଼ ଏକ୍ଜାମ୍ ଦେଇନାହାନ୍ତି କି ଏଇ ପିଲାଙ୍କର ଟିକେ କମ୍ ଏଫର୍ଟସ୍ ରହିଛି, because ଆମେ ପୁରା ବର୍ଷ ଯାଏଁ ପଢ଼ିଛୁ, ଟିଚର୍ସ ମାନେ ପୁରା ବର୍ଷ ଆମ ପଛରେ ପରିଶ୍ରମ କରିଛନ୍ତି ଆଣ୍ଡ ଆମେ ପୁରା ଇୟର୍ଟା ଯାକ କଷ୍ଟ କରିଛୁ। ସେଇ ପାଇଁ ଆମ ହାର୍ଡ଼ୱାର୍କଟା ଖାଲିଟାରେ ତ ଯିବନି ନା। ତ ଆମ ହାର୍ଡ଼ୱାର୍କ ପାଇଁ ଦେଖାଯାଉ କ'ଣ ଗଭର୍ଣ୍ଣମେଣ୍ଟ କରିବ ନେକ୍ସଟ ଡିସିସନ୍। କହିଛନ୍ତି ଜୁନ୍ ମାସରେ, ଆମେ ୱେଟ୍ କରୁଛୁ ଆଉ ପ୍ରିପେୟାର କରୁଛୁ।
ଏ ଆମର ମାନେ ବ୍ୟକ୍ତିଗତ ମୁଁ
ସାର୍, ଏଇ ଯେଉଁ ମାନେ ଡିସିସନକୁ ଆପଣ ସ୍ୱାଗତ କରୁଛନ୍ତି?
ଏଇଟା ବିଶେଷ ଭାବେ ସ୍ୱାଗତ ନିହାତି କରୁଛୁ, କାରଣ ଦେଖନ୍ତୁ, ଜୀବନ ରହିଲେ ଜୀବନ ସୁରକ୍ଷା ଆମର ଧର୍ମ। କାରଣ ଜୀବନ ରହିଲେ ତ ସବୁ କିଛି କରିପାରିବେ। ଯେଉଁ କରୋନାରେ ଛୋଟ ଛୋଟ ପିଲାଙ୍କୁ କୋଭିଡ଼ ଯେଉଁ ପଜିଟିଭ୍ ହେଇଯାଉଛି, ତ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ନେବା ଦ୍ୱାରା ବି ପଜିଟିଭ୍ ହେଉଛି। ସେମିତି କିଛି ଥମ୍ ରୁଲ୍ ନାହିଁ ଯେ ହଁ, ଆଜି ପରୀକ୍ଷା ବନ୍ଦ ହେଇଗଲା ପିଲା ପାସ୍ ହେଇଯିବେ, କି ପରୀକ୍ଷା ବନ୍ଦ ହେଇଗଲା ପିଲାଙ୍କ କ୍ୟାରିୟର ବନିଯିବ। ସବୁକୁ ବାଲାନ୍ସ କରିକି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି, ସରକାର ଡିସିସନ୍ ନେଉଛନ୍ତି, ଅଭିଭାବକମାନେ ସେଥିରେ ସପୋର୍ଟ କରୁଛନ୍ତି, ଟିଚର୍ ମାନେ, ଷ୍ଟୁଡେଣ୍ଟ ମାନେ ବି ସେଥିରେ ସହମତ ହେଉଛନ୍ତି। କିଏ କେଉଁଥିରେ ଇନବାଲାନ୍ସ ଏବଂ ହାରାସମେଣ୍ଟ ହେବା ଉଚିତ ନୁହେଁ।